ଜମୁଛି ବ୍ରଜରାଜନଗର ଉପନିର୍ବାଚନ ମଇଦାନ। ବିଜେପିର ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା ପରେ ଏବେ ବିଜେଡି ଓ କଂଗ୍ରେସ ଉପରେ ନଜର। ପଛରେ ପଡ଼ିଛି ଶାସକ ବିଜେଡି। ବିଜେଡିରୁ ଅଳକା ମହାନ୍ତି ଆଶାୟୀ ଅଛନ୍ତି। ସେପଟେ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ନବୀନ ନିବାସରୁ ଡାକରା ଆସିଥିବା ସୂଚନା ରହିଛି। ଆଉ କିଛି ସମୟ ପରେ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟି ପାରନ୍ତି ଅଳକା। ବିଜେଡି ଟିକେଟ ପାଇଁ ଆଶାୟୀ ଭାବରେ ତିନି ପ୍ରତିଦ୍ୱନ୍ଦ୍ୱୀ ଏବେ ଟିକେଟ ପାଇଁ ଲବି କରୁଛନ୍ତି। କିନ୍ତୁ ସୁପ୍ରିମୋ ନବୀନ କାହାକୁ ଟିକେଟ ଦେଇ କ୍ଷେତ୍ର ହାତେଇବା ପାଇଁ କହିବେ, ତାହା ଉପରେ ସମସ୍ତଙ୍କ ନଜର। ସେପଟେ ଆଜି ହୋଇପାରେ କଂଗ୍ରେସ ପକ୍ଷରୁ କିଶୋର ପଟେଲଙ୍କ ନାଁକୁ ନେଇ ମୋହର ମାରିପାରେ ଏଆଇସିସି। ପୂର୍ବରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏକ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଥିଲା ବା କିଶୋର ପଟେଲଙ୍କ ନାଁରେ ମୋହର ମାରିଥିଲା ବୋଲି ଚର୍ଚ୍ଚା ହେଉଛି। ଜମୁଛି ବ୍ରଜରାଜନଗର ଉପନିର୍ବାଚନ ମଇଦାନ। ବିଜେପିର ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା ପରେ ଏବେ ବିଜେଡି ଓ କଂଗ୍ରେସ ଉପରେ ନଜର। ପଛରେ ପଡ଼ିଛି ଶାସକ ବିଜେଡି। ବିଜେଡିରୁ ଅଳକା ମହାନ୍ତି ଆଶାୟୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସହଯୋଗୀ ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ସମସ୍ତଙ୍କର ନଜର ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ଏବଂ ଅଳକାଙ୍କ ନାଁକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯଦି କହିବା ବ୍ରଜରାଜନଗର ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି, ତା ପାଇଁ ଗୋଟେ ପ୍ରକାର ସରଗରମ ଲାଗିଥିବା ବେଳେ ଆଜିର ଯେଉଁ ସସ୍ପେନ୍ସ ବଢ଼ୁଛି, କାହିଁକିନା ଆପଣ ଜାଣିଥିବେ 11 ତାରିଖ ଦିନ ନାମାଙ୍କନ ଶେଷ ତାରିଖ ରହୁଛି ଏବଂ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜମିବାର ଲାଗୁଛି। ତାହାରି ଭିତରେ ଗତକାଲି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ରହିଛି, ପ୍ରଥମ କରି ପ୍ରାର୍ଥୀ ଘୋଷଣା କରୁଛି ଉପନିର୍ବାଚନ ପାଇଁ ଏବଂ ପୂର୍ବତନ ବିଧାୟିକା ଯିଏ ଥିଲେ ରାଧାରାଣୀ ପଣ୍ଡାଙ୍କୁ ମୋହର ମାରୁଛନ୍ତି ଏବଂ ତାଙ୍କର ଯେଉଁ ଆଶାୟୀମାନଙ୍କୁ ବାଦ ଦେଇ ରାଧାରାଣୀଙ୍କୁ ମୋହର ମାରିଲା। ଏବଂ ଆଜି ଯଦି ଆମେ କହିପାରିବା ସ୍ୱତନ୍ତ୍ର ଭାବରେ ବିଜୁ ଜନତା ଦଳ ଉପରେ ଏବଂ କଂଗ୍ରେସ ଉପରେ ନଜର ରହିଛି। ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିସାରିଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କର ଯେଉଁ ନାମ ଗୋଟେ ପ୍ରକାର ଚୂଡ଼ାନ୍ତ ସରିଛି, ଏଏସ୍ଆଇକୁ ଏଆଇସିସିକୁ ପଠିଆ ସରିଛି ଏବଂ ତାହାର ମୋହରକୁ ଅପେକ୍ଷା ରହିଛି। କିନ୍ତୁ ସମସ୍ତଙ୍କର ନଜର ଏବେ ଶାସକ ବିଜୁ ଜନତା ଦଳ ଉପରେ ଏବଂ ବିଜୁ ଜନତା ଦଳର ଆପଣ ଜାଣିଥିବେ ତିନି ଜଣ ଆଶାୟୀ ରହିଛନ୍ତି। ଯଦି ଅନନ୍ୟାଙ୍କ କଥା କହିବା, ଯଦି ଆମେ ଅଳକାଙ୍କ କଥା କହିବା ଏବଂ ଯଦି ଆମେ ଦେଖିବା ଯିଏ ମନ୍ତ୍ରୀ ନବ ଦାସଙ୍କ ଝିଅ ରହିଛନ୍ତି ତାଙ୍କ କଥା କହିବା, ତେବେ ଏହାରି ଭିତରେ ଆମେ ଯଦି ଗୋଟିଏ ପ୍ରକାର କହିବା, ଯାହା ସୂଚନା ମିଳୁଛି ଯେ ଅଳକା ମହାନ୍ତି ଯିଏ ରହିଛନ୍ତି ବ୍ରଜରାଜନଗର ସ୍ୱର୍ଗତ ବିଧାୟକ ଯିଏ ରହିଛନ୍ତି କିଶୋର ମହାନ୍ତିଙ୍କର ଧର୍ମପତ୍ନୀ, ତାଙ୍କୁ ନବୀନ ନିବାସରୁ ଡାକରା ଆସିବା ଯାହା ସୂଚନା ମିଳୁଛି ଏବଂ ସିଏମ୍ ଅଫିସରୁ ଯାହା ଏବେ ତାଜା ଅପଡେଟ୍ ମିଳୁଛି ଯେ ବିଜୁ ଜନତା ଦଳ ଆଜି ଘୋଷଣା କରିପାରେ ତାର ନାମ ଏବଂ ତାଙ୍କ ନାମକୁ ହୁଏତ ମୋହର ମାରିବାର ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କାହିଁକିନା ଆପଣ ଜାଣିଥିବେ ନବୀନ ନିବାସରୁ ଯାହାକୁ ଡକରା ଆସେ ଏବଂ ତାଙ୍କ ନାମ ଗୋଟେ ପ୍ରକାର ଏକ ପ୍ରକାର ଚୂଡ଼ାନ୍ତ କରିଥାନ୍ତି ନବୀନ ବୋଲି ଯାହା ଚର୍ଚ୍ଚା ହେଉଥିବ ଏବଂ ଆଜି ଅନ୍ତ ଘଟାଇବେ ବୋଲି ଯାହା ସୂଚନା ମିଳୁଛି। ଆଉ ମାତ୍ର କେଇ ସମୟ ପରେ ନବୀନ ନିବାସରେ ଯେଉଁଭଳି ଭାବରେ ଅଳକା ଯାଇପାରନ୍ତି ଏବଂ ସେଠାରେ ଯେଉଁଭଳି ଭାବରେ ଆଲୋଚନା ହେବ ଏବଂ ସେ ବି ମଧ୍ୟ ପ୍ରସ୍ତୁତ, କାହିଁକିନା ଯେହେତୁ ସେ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ଅନ୍ତେ ଦାବିଦାର ବୋଲି କହି ଆସୁଛନ୍ତି ଏବଂ ସେ ବି ମଧ୍ୟ ଦାବି ଉଠାଇଛନ୍ତି ଯେ ବିଜୁ ଜନତା ଦଳ ମୋତେ ମୋହର ମାରୁ ବୋଲି ଏବଂ ମୁଁ ଲଢ଼ିବି।
ନିହାତି ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ଅନନ୍ୟାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କଂଗ୍ରେସର ଯିଏ ପ୍ରାର୍ଥୀ ଏକ ରକମର ଚୂଡ଼ାନ୍ତ ହୋଇସାରିଛି। କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲଙ୍କ ନାଁରେ ମୋହର କିଛି ସମୟ ମଧ୍ୟରେ ବାଜିବାର ଅପେକ୍ଷା ରହିଛି। ଏଆଇସିସି ମୋହର ମାରିବେ। ଏହା ପୂର୍ବରୁ ତାଙ୍କ ବୋହୂଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆସୁଥିଲା ଏବଂ ସିଏ ନବ ଦାସଙ୍କ ସମର୍ଥକ ବୋଲି ସିଧାସଳଖ କୁହାଯାଉଥିଲା, ଯେଉଁଥିପାଇଁ ତାଙ୍କୁ ଟିକେଟ ମିଳିପାରେ ବୋଲି ଅନେକ ଆଶାର ମଧ୍ୟ ରହିଛି। ଅନ୍ୟପକ୍ଷରେ ପ୍ରଥମରୁ ହିଁ ଦାବିଦାର ରହିଛନ୍ତି ଏବଂ ଆଶାୟୀ ରହିଥିଲେ ଅଳକା। ଅଳକାଙ୍କୁ ନେଇ ବାରମ୍ବାର ଚର୍ଚ୍ଚା ମଧ୍ୟ କରାଯାଉଥିଲା। କିନ୍ତୁ ନବ ଦାସଙ୍କର ଯେଉଁ ଭୂମିକା କଥା ସାମ୍ନାକୁ ଆସୁଛି, ପୂର୍ବରୁ ତାଙ୍କ ଝିଅ ମଧ୍ୟ ଛିଡ଼ା ହେବେ ବୋଲି ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ତିନି ତିନୋଟି ମହିଳା ପ୍ରାର୍ଥୀ ହୋଇପାରନ୍ତି ବୋଲି ଯେଉଁ ଚର୍ଚ୍ଚାରେ ଗୋଟେ ପ୍ରକାର ଆଜି ରୋକ ଲାଗିପାରେ।
ନିଶ୍ଚୟ ଦେଖନ୍ତୁ, ଆମେ ବିଶେଷ କରି ବିଜୁ ଜନତା ଦଳକୁ ଦେଖିବା ଏବଂ କାହିଁକିନା ବିଜୁ ଜନତା ଦଳ ସଦାବେଳେ ଯେଉଁ ଆଜିର ସ୍ଥିତି ଉପୁଜିଛି, କାହିଁକିନା ଆପଣ ଜାଣିଥିବେ ତିର୍ତ୍ତୋଲ କୁହନ୍ତୁ, ବିଜୟପୁର କୁହନ୍ତୁ, ପିପିଲି କୁହନ୍ତୁ, ସବୁଠି ସହାନୁଭୂତି ଭୋଟ ଖେଳିଛି ବିଜୁ ଜନତା ଦଳ ଏବଂ ଏ ଜାଗାରେ ମଧ୍ୟ ଖେଳିବାକୁ ଯାଉଛି। ଯଦି ଆମେ କହିବା ଖେଳିବାକୁ ଯାଉଛି, କାହିଁକିନା ଅଳକାଙ୍କୁ ଗୋଟେ ପ୍ରକାର ନବୀନ ନିବାସରୁ ଡାକରା ଆସିଥିବା ସୂଚନା ମିଳୁଛି ଏବଂ ଗୋଟେ ପଟେ ସିଏମ୍ ଅଫିସରୁ, ସିଏମ୍ କାର୍ଯ୍ୟାଳୟରୁ ଗୋଟିଏ ସୂଚନା ମିଳୁଛି ଯେ ଆଜି ସୁପ୍ରିମୋ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଆଜି ଘୋଷଣା କରିବେ ଏବଂ ଆଜି ଯେତେବେଳେ ଘୋଷଣା କରିବେ ଅଳକାଙ୍କ ନାମକୁ ହୁଏତ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଆକଳନ, ଯେତେବେଳେ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ଭୋଟ ବ୍ୟାଙ୍କ ଷ୍ଟ୍ରାଟେଜି, ସେ କ'ଣ କରିବେ ତାହାକୁ ନେଇ ଏବେ ସମସ୍ତେ ଚର୍ଚ୍ଚା। କିନ୍ତୁ ଆମେ ଯଦି ଦେଖିବା, ଅଳକା ଏକ ପ୍ରକାର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇସାରିଥିବା ଯାହା ଚର୍ଚ୍ଚା ହେଇଥିଲା, ତାହା ମଧ୍ୟ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେବେ। ଏବଂ ଯଦି ଆମେ ଦେଖିବା, କିଶୋର ମହାନ୍ତିଙ୍କର ଯେତେ ଧର୍ମପତ୍ନୀ ରହିଛନ୍ତି, ଭୋଟ ବ୍ୟାଙ୍କ ରହିଛି, ସହାନୁଭୂତି ରହିଛି, ବ୍ରଜରାଜନଗରବାସୀ ତାଙ୍କୁ ଆଶା ରଖିଛନ୍ତି। ଏବଂ ଯେଉଁ ଦଳୀୟ ସଂଗଠକମାନେ ଯଦି ଆମେ ଦେଖିବା, ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସୁଭାଷ ସିଂ କୁହନ୍ତୁ, ଯିଏ ମନ୍ତ୍ରୀ ସୁଶାନ୍ତ ସିଂ ରହିଛନ୍ତି, ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ନବ ଦାସ କୁହନ୍ତୁ, ସମସ୍ତେ ଘନ ଘନ ବୈଠକ କରୁଛନ୍ତି। ଏବଂ ଯାହା ସୂଚନା ରହିଛି, 9ରୁ ଅଧିକ ମନ୍ତ୍ରୀ ବ୍ରଜରାଜନଗରରେ ଯେଉଁଭଳି ଭାବରେ ତାଙ୍କର ସାଂଗଠନିକ ସ୍ଥିତି ସୁଧାରିବାରେ ଲାଗିଛନ୍ତି, କେଉଁଭଳି ଭାବରେ ଅଧିକ ମାତ୍ରାରେ ଭୋଟ ଲାଗିବେ ଏବଂ 30ରୁ ଉର୍ଦ୍ଧ୍ୱ ବିଧାୟକ ବ୍ରଜରାଜନଗରରେ ମୁତୟନ ହେବେ, କେଉଁଭଳି ଭାବରେ ବିଜୁ ଜନତା ଦଳକୁ ବିଜୟ ଲାଭ କରାଇବେ। ଏବଂ ଗତକାଲି ଆପଣ ଯଦି ଦେଖିବେ, ବ୍ରଜରାଜନଗରର ଯିଏ ପର୍ଯ୍ୟବେକ୍ଷକ ଦାୟିତ୍ୱ ତଥା ଜିଲ୍ଲାର ଦାୟିତ୍ୱ ରହିଛନ୍ତି ସୁଭାଷ ସିଂ, ଯିଏ ଏବେ ବର୍ତ୍ତମାନର କଟକର ମେୟର ଭାବରେ ନିର୍ବାଚିତ ହୋଇଛନ୍ତି, ଏବଂ ତାଙ୍କର ଯେଉଁ ଆକଳନ ରହିଛି, ଯେହେତୁ ପୌର ପଞ୍ଚାୟତ ସେମାନେ ଗୋଟିଏ ପ୍ରକାର ପରୀକ୍ଷା କରିଥିବା କଥା ସେ କହିଛନ୍ତି, ସେଇ ପରୀକ୍ଷାରେ।
ନିହାତି ଭାବେ ପୌର ଏବଂ ପଞ୍ଚାୟତରେ ଯେହେତୁ ବିଜେଡିର ସଂଖ୍ୟା ଅଧିକ ରହିଥିଲା, ସମସ୍ତଙ୍କ ଆଶା ରହିଛି ବିଜେଡିର ପ୍ରାର୍ଥୀ କିଏ ହେବେ ତା ଉପରେ ସମସ୍ତଙ୍କ ନଜର। ଯାହା କୁହାଯାଉଛି ଆଜି ବିଜେଡି ଏବଂ କଂଗ୍ରେସ ଚୂଡ଼ାନ୍ତ ପ୍ରାର୍ଥୀ ମଧ୍ୟ ପ୍ରକାଶ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।